କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠୁ ଅଧିକ କମ୍ ତାପମାତ୍ରା ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲାର କାଶ୍ମୀର କୁହାଯାଉଥିବା ଥୁଆମୂଳ ରାମପୁର ବ୍ଲକରେ ପାରଦ ଖସିବାରେ ଲାଗିଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଅଁଉଥିବା ବେଳେ ଅନ୍ୟମାନେ ଶାରୀରିକ ବ୍ୟାୟାମ କରି କିଛିଟା ଆରାମ ପାଉଛନ୍ତି। ଅଂଶୁମାନ ପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି କଳାହାଣ୍ଡିର। ଅଂଶୁମାନ, ବର୍ତ୍ତମାନ ଜିଲ୍ଲାରେ କେମିତି ଶୀତ ପଡୁଛି ଏବଂ ଲୋକମାନେ କିଭଳି ଭାବରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁଛନ୍ତି?
ଯେହେତୁ ବଣ ପାହାଡ଼ ଘେରା ଅଞ୍ଚଳ, ଏଠି ସର୍ବନିମ୍ନ ତାପମାତ୍ରା ଯଦି କହିବା କି 10 ଡିଗ୍ରୀରୁ ତଳେ ରହୁଛି। ଆଉ ଯଦି କହିବି କି ଯୋଉ ଥୁଆମୂଳ ରାମପୁର ରହିଛି, ତାକୁ କଳାହାଣ୍ଡିର କାଶ୍ମୀର କୁହାଯାଏ। ସେଠି ଯଦି କହିବା କି ଖରା ଦିନରେ ମଧ୍ୟ 30 ଡିଗ୍ରୀ, 35 ଡିଗ୍ରୀ ରହିଥାଏ। ସେ ଅଞ୍ଚଳର କଥା ଯଦି କହିବି କି ରାତିରେ 4ରୁ 5 ଡିଗ୍ରୀ ସେଠି ତାପମାତ୍ରା ଆସୁଛି, ଯାହାକୁ ନେଇ ପୁରା ସାଧାରଣ ଜୀବନଯାତ୍ରା ଯଦି କହିବା ପୁରା ଅସ୍ତବ୍ୟସ୍ତ ହୋଇପଡୁଛି। ଲୋକଙ୍କର ଗୋଟିଏ ସାହାରା ପାଲଟିଛି ବର୍ତ୍ତମାନ କି ନିଆଁ ପୁଇଁବା ସାହାରା ହଉ କିମ୍ବା ଶାରୀରିକ ବ୍ୟାୟାମ କରୁଛନ୍ତି। ଆମେ ଆସି ପହଞ୍ଚିଛୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ। ଦେଖିପାରୁଥିବେ କେମିତି ଖେଳାଳିମାନେ ସଜେଇକି ଅଛନ୍ତି। ସେମାନେ କିଛି ସମୟ ପୂର୍ବରୁ ଯଦି କହିବା ସେମାନେ ଶାରୀରିକ କ୍ରୀଡ଼ା କରୁଥିଲେ, କିଏ ବ୍ୟାଡମିଣ୍ଟନ ଖେଳୁଥିଲେ ତ କିଏ ଆଉ କଣ ଖେଳୁଥିଲେ। ଏଠି କୁମ୍ଫୁ ଏକାଡେମୀ ମଧ୍ୟ ରହିଛି। ତେବେ ଆମେ ଯୋଉ ଜିମ୍ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆଜ୍ଞା, କଣ କହିବେ ଆଜ୍ଞା, କେତେ ଥଣ୍ଡା ଲାଗୁଛି, କେମିତି ଲାଗୁଛି?
ଥଣ୍ଡା ତ ବହୁତ ଲାଗୁଛି ସାର୍। ଆରୁ ଏଠି ଆସିବା ଥଣ୍ଡା ଯେନ୍ତା ବଢ଼ି ଯାଇଛି ଯେ ଟିକେ ଭଲ ବି ନାଇଁ ଲାଗବାର ଏଠି ଆସିବାକେ ବି।
କେତେ ଦିନ ହେଲା ଥଣ୍ଡା?
ଥଣ୍ଡା ହେଲା ନା 20 ଦିନ ଖଣ୍ଡେ ବେଶୀ ଥଣ୍ଡା ହଉଛି।
ବହୁତ କଷ୍ଟ ହଉଛି?
ହଁ।
ଆଜ୍ଞା, କେନ୍ତା କେନ୍ତା କରୁଛନ୍ ଥଣ୍ଡା ଲାଗି, କାଣା କାଣା ମାନେ ସବୁ କରୁଛନ୍?
ଇନ ସବୁ ବ୍ୟାଡମିଣ୍ଟନ ପିଲାମାନେ ଆସୁଛନ୍, ସବୁ ସ୍କୁଲ ପିଲା ଆସୁଛନ୍, ବ୍ୟାଡମିଣ୍ଟନ ଶିଖୁଛନ୍। ଆଉ ଥଣ୍ଡା ଉପର ବଲ ହେଇଛି, ଆଉ ଅଧିକା ପିଲା ରହସନ୍, ଏବେ ଟିକେ କମିଯାଇଛି ଥଣ୍ଡାରେ ଟିକେ।
ଲକ୍ଷ୍ମୀ, ଶୁଣୁଥିଲେ ଏଠି ମାନେ ବହୁ କ୍ରୀଡ଼ାବିତଙ୍କର ସମାଗମ ହେଇଥାଏ, କିନ୍ତୁ ଥଣ୍ଡା ପାଇଁ क्या बोलेंगे, कैसा लग रहा है?
बहुत अच्छा लग रहा है। मतलब ठंडी ज़्यादा बढ़ गई है, फिर भी जो खेलने का जो पैशन है वो हमें यहाँ तक लेकर आ रहा है।
क्या खेलते हो आप?
मैं बैडमिंटन खेलता हूँ।
ऐसा है क्या?
हाँ।
कितना बजे उठ के आते हो?
मैं अराउंड 6 बजे की तरफ उठ के।
ठंड में कैसे आ रहे हो?
ठंड लग रहा है, पर फिर भी जो खेलने का जो पैशन है वही मुझे उत्सुकता देता है, जिसके कारण मैं खेलने आता हूँ।
ऐसा है क्या? आप?
मेरा भी वही है, जो हमारा खेलने का उत्साह है हमको यहाँ पर खींच के ले आता है।
ऐसा है क्या?
हाँ।
ତ ଲକ୍ଷ୍ମୀ, ଶୁଣୁଥିଲେ ତାଙ୍କର ଯୋଉ ଉତ୍ସାହ ରହିଛି, କ୍ରୀଡ଼ା ପ୍ରେମୀ ମାନଙ୍କର, ଯୋଉ ମାନେ କ୍ରୀଡ଼ାବିତ ମାନଙ୍କର ଉତ୍ସାହ ଆଗରେ ଥଣ୍ଡା ମଧ୍ୟ ହାର ମାନିଛି ବୋଲିକି ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଦେଖିପାରୁଥିବେ ଏଠି ଗୋଟେ କୁନି ଛୁଆ ଅଛନ୍ତି।
ଯଦି କହିବା ତାହେଲେ ହଁ, ପରବର୍ତ୍ତୀ ସମୟରେ ଆସିବ ଅଂଶୁମାନ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ନିହାତି ଭାବରେ କହିପାରିବା ଶୀତ ବଢ଼ିବା ସହିତ ଯଦି କହିବା ତାହେଲେ କଳାହାଣ୍ଡିରେ ମଧ୍ୟ ଶୀତର ପ୍ରଭାବ ଅଧିକ ରହିଛି, ସେଥିପାଇଁ ମଧ୍ୟ ଲୋକମାନେ ଖେଳକୁଦ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅଂଶୁମାନ।